ବର୍ଷା ପବନରେ ଉଡ଼ିଗଲା ଅଭିରାମ ପରମହଂସଙ୍କ ସଭା। ଆସିଲା ବର୍ଷା ପବନ ଆଉ ଉଡ଼ାଇ ନେଲା। ବାଉଁଶ ଭାଙ୍ଗିଗଲା, ତମ୍ବୁ ଉଡ଼ି ପଳାଇଲା, କଚାଡ଼ି ପଡ଼ିଲା ପୁରା ସଭାସ୍ଥଳ। ଲୋକେ ସଭା ତଳେ ଚାପି ହୋଇ ରହିଗଲେ। ସଭା ଆରମ୍ଭ ହେବା ପୂର୍ବରୁ ହଠାତ୍ ଆସିଥିଲା ବର୍ଷା ପବନ। ଅଭିରାମ ପରମହଂସଙ୍କ କାର୍ଯ୍ୟକ୍ରମ ପାଇଁ ଆୟୋଜନ ହୋଇଥିଲା ବିରାଟ ସଭା। ଶହ ଶହ ଭକ୍ତ ଆସି ଏହି ସଭାରେ ଯୋଗ ଦେଇଥାନ୍ତେ। ଜଗତଗୁରୁ ଭଗବାନ ଅଭିରାମ ପରମହଂସଙ୍କ ଉପରେ ହୋଇଥାନ୍ତା କଥାବାଣୀ। ହେଲେ ଆରମ୍ଭ ପୂର୍ବରୁ ଏମିତି କିଛି ହୋଇଗଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଗାଁରେ। ଖବର ମୁତାବିକ ରାଜ୍ୟରେ ଲାଗି ରହିଛି ପଶ୍ଚିମା ଝଡ଼, ଯେଉଁଥିପାଇଁ କୁଆପଥର ବର୍ଷା ହେବା ସହ ଝଡ଼ ତୋଫାନ ମଧ୍ୟ ହେଉଛି, ଯାହାର ପ୍ରଭାବ ଆଜି କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ଡାଙ୍ଗମାଳଠାରେ ଶୁକ୍ରବାରଠାରୁ 26 ତାରିଖ ପର୍ଯ୍ୟନ୍ତ ଅଭିରାମ ପରମହଂସଙ୍କର 53ତମ ବାର୍ଷିକ ରାଜ୍ୟସ୍ତରୀୟ ସନାତନ ଧର୍ମ ସମ୍ମିଳନୀ ଓ ଭକ୍ତ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥାନ୍ତା। ସେଥିପାଇଁ ବିରାଟ ଆୟୋଜନ ହେବା ସହ ଟେଣ୍ଟ ବନ୍ଧାଯାଇଥିଲା। ହେଲେ ବର୍ଷା ସବୁକିଛି ବିଗାଡ଼ି ଦେଇଛି। ଛିନଛତ୍ର ହୋଇପଡ଼ିଛି ସଭାର ଟେଣ୍ଟ। ଲାଇଟ୍, ସାଉଣ୍ଡ, ମାଇକ୍କୁ ସବୁ ବର୍ଷା ପବନ ଉଡ଼ାଇ ନେଇଛି। ଚାରିଆଡ଼ୁ ଆସିଥିବା ଲୋକେ ମଧ୍ୟ ବର୍ଷା ପାଇଁ ହନ୍ତସନ୍ତ ହୋଇଛନ୍ତି। ଏବେ କେଉଁଆଡ଼େ ଯିବେ, କ'ଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ସମସ୍ତ ଭକ୍ତ। ରାଜନଗରରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।